ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଏକ ଦୀର୍ଘ ପଥ ଲଙ୍ଗଳେଶ୍ୱରରୁ ପ୍ରଣାମ। ଏହି ପାବନ ଭୂମି ଲଙ୍ଗଳେଶ୍ୱରରୁ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ସିକ୍ରେଟ ନଲେଜ ପାର୍ଟ 3। ଆମେ ଇଣ୍ଟ୍ରୋଡକ୍ସନ କ୍ଲାସରେ ବସିଛନ୍ତି, ତେଣୁ ଇଣ୍ଟ୍ରୋଡକ୍ସନ ହୋପଫୁଲି ଆଉ ଗୋଟେ ଖଣ୍ଡ କ୍ଲାସ ଗଲା ପରେ, ତାକୁ ସାରି ସାରିଲା ପରେ, ତାପରେ ଆମେ ଧୀରେ ଧୀରେ ବିଷୟ ଭିତରକୁ ପ୍ରବେଶ କରିବା। ଯେମିତି ଆମେ ଜାଣିଛନ୍ତି, ଏକ ଲମ୍ବା ଦୀର୍ଘ କ୍ୟାଣ୍ଟୋ ଗୋଟେ ବିଷୟ, ତା ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ସିକ୍ରେଟ ନଲେଜ ପାର୍ଟ 3, ତୃତୀୟ ଭାଗ ଆମେ ଆଲୋଚନା କରୁଛନ୍ତି, ଇଣ୍ଟ୍ରୋଡକ୍ସନ। ଆମେ ଏପର୍ଯ୍ୟନ୍ତ ଦେଖିଛନ୍ତି, ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ, କିନ୍ତୁ ଶେଷ ଜୀବ ନୁହେଁ। ସେ ମନର ଉତ୍ତରାଧିକାରୀ, ତଥାପି ଏକ ପଶୁ ପରି, a connecting link between the demigod and the beast. ପଶୁ ଏବଂ ଦେବତାଙ୍କର ମଝିଆମଝି ମଧ୍ୟବର୍ତ୍ତୀକାଳୀନ ଜୀବ, ଦୁଇଟାର ସଂଯୋଗ ସାଧୁ, ଦୁଇଟା ଯାକୁ ସଂଯୋଗ କରୁଛି। Still a child in nature's mighty hands. ନିଜକୁ ଯେତେ ଅହଙ୍କାରୀ ଭାବୁନା କାହିଁକି, ଯେତେ ଉନ୍ନତ ଭାବୁନା କାହିଁକି, ପ୍ରକୃତିର ହାତରେ ତଥାପି ଏକ କ୍ରୀଡ଼ନକ। କିନ୍ତୁ ତଥାପି ପରେ ମଧ୍ୟ ଶ୍ରୀ ଅରବିନ୍ଦ ଏଇ ଯୋଉ କ୍ୟାଣ୍ଟୋରେ, ଦ ସିକ୍ରେଟ ନଲେଜରେ ଆଲୋଚନା କରୁଛନ୍ତି, ଆମେ ଯାହାକୁ ପାର୍ଟ 3 ବୋଲିକି ଆଲୋଚନା କରୁଛନ୍ତି, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ ପାର୍ଟ 3ରେ ଆମେ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି, କିନ୍ତୁ ଆମେ ଅନ୍ତତଃ ଦେଖିଛନ୍ତି, ତଥାପି ମଧ୍ୟ ମଣିଷର ଭବିଷ୍ୟତ ହେଉଛି ଆଶାଦୀପ୍ତ ଏବଂ ସୁରକ୍ଷିତ। କାହିଁକି ନା ମାଙ୍କ ହାତରେ ଅଛନ୍ତି, ପ୍ରଭୁଙ୍କ ହାତରେ ଅଛନ୍ତି। ତେଣୁ ଆଶା ଅଛି ଏବଂ ସୁରକ୍ଷା ମଧ୍ୟ ଅଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ, ଏଇ ଯୋଉ ମଣିଷର ଚେତନା ଦୁଇଟା ପ୍ରାନ୍ତ ଭିତରେ ରହିଛି, ଗୋଟା ପଟରେ ଅନ୍ଧକାର ଆଉ ଗୋଟା ପଟ ହଉଛି ଉଜ୍ଜଳ ପ୍ରାନ୍ତ। ଆରି ମଝିଆମଝି ରହିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବିକଶିତ ନୁହେଁ କିମ୍ବା ସମ୍ପୂର୍ଣ୍ଣ ବିକାଶକୁ ମଧ୍ୟ ଛୁଇଁ ପାରେ। ଏଇ ଯୋଉ ଶେଷହୀନ ସରଣୀରେ ରାସ୍ତାରେ ସେ କେବେଠାରୁ ଚାଲିଛି ତାହା ଠିକ ନାହିଁ, କେବେ ପର୍ଯ୍ୟନ୍ତ ଯିବ ତାହା ମଧ୍ୟ ଆପଣ କହିପାରିବେ ନାହିଁ। ତେଣୁ ସବୁ କିଛି ତା ପାଖରେ କଣ ହେଇଛି ନା ଗୋଟିଏ ଉଦ୍ଦେଶ୍ୟ ତା ପାଖରେ ଅଛି, ଗୋଟିଏ ଅର୍ଥ ଅଛି, ଚେତନା ପାଖରୁ ସଂଯୁକ୍ତ ହେଇକି ରହିଛି, ଯୋଉଥିପାଇଁ ସେ ଜାଣିପାରୁନି କି ବୁଝିପାରୁନାହିଁ। କିନ୍ତୁ ଏ ମଣିଷ କଣ କରିଛି? କିଛି ନ ବୁଝି ନ ଜାଣି ନିଜର ପ୍ରତିଟି ମୁହୂର୍ତ୍ତରେ ନିଜର ନିଜେ କ୍ଷତି କରି ଚାଲିଛି, ପ୍ରଭୃତ କ୍ଷତି କରି ଚାଲିଛି। ତେଣୁ ଏଇ ଯୋଉ ମଣିଷ ଦୁଇଟାର ମଝିଆମଝି ରହିଛି, ଗୋଟାଏ ପଟରେ ରହିଛି କଣ ସସୀମ ଆଉ ଗୋଟାଏ ପଟରେ ଅସୀମ, ଗୋଟାଏ ପଟରେ ଜଡ଼ ଆଉ ଗୋଟା ପଟରେ ମନ, ୟାର ମଧ୍ୟରେ ଗୋଟେ ଖାଇ ମଧ୍ୟରେ ରହିଛି, ଯୋଉ ବ୍ରିଜ ଅଫ ହେଇପାରୁନି ରହିଛି। ଆଉ ଗୋଟିଏ ପଟରେ ଆଦି ଅଛି, ଆଉ ଗୋଟା ପଟରେ ଶେଷ। ଏଇଭଳି ଜିନିଷ ଭିତରେ ସେ ରହିଛି, ଯୋଉଟାକୁ କି ସଂଯୁକ୍ତ କରିବାକୁ ପଡିବ, ସନ୍ଦୀପିତ କରିବାକୁ ପଡିବ, ଯୋଡ଼ିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ କଣ କରିବୁ? ଯଦି ଏଇଆ ହେଇଯାଏ, ପୁରୁଷ ଆଉ ପ୍ରକୃତି ଏକରେ ପରିଣତ ହେଇଯିବ। କାରଣ ବାସ୍ତବ ସେ ହଉଛନ୍ତି ଏକ। ଆମେ ଆଲୋଚନା କରିଥିଲେ, ଦେଖିଥିଲେ, there are two who are one and play in many worlds. ଆମେ ଯୋଉ ଦି ଜଣଙ୍କୁ ଦୁଇଟା ରୂପରେ ଦେଖୁଛନ୍ତି, ବାସ୍ତବିକ ସେମାନେ ହଉଛନ୍ତି ଏକ, and play in many worlds, ଅନେକ ପୃଥିବୀରେ ସେ ଲୀଳାଖେଳା କରୁଛନ୍ତି। ତେଣୁ ସେ ଦୁଇ ଜଣ ଯୋଉ ଅଲଗା ଅଲଗା ଦେଖାଯାଉଛନ୍ତି, ଏକ ଚେତନା କିନ୍ତୁ ଭିନ୍ନ ଭିନ୍ନ ରୂପରେ ଦେଖାଯାଉଛନ୍ତି, ସେ କଣ ହବ ନା ଏକ ହେଇଯିବେ। ଆଜିର ଆଲୋଚ୍ୟ ବିଷୟ ଭିତରକୁ ସଂକ୍ଷିପ୍ତ ଭାବରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଆଉ ଗୋଟିଏ ସତ୍ୟ ଅଛି, ଯୋଉଟାକୁ ଆମେ ସଜ୍ଞାନ ହବା, ଆମ ଜ୍ଞାନକୁ ଆଣିବା, ଆମେ ଜାଣିବା ଉଚିତ। ଈଶ୍ୱରଙ୍କ ଭାବନାରେ ବିଜନତାର ଅପରିବର୍ତ୍ତନୀୟ ଶୁଭ୍ର ଏବଂ ଅନାବୃତ ନୀରବତା ପ୍ରଜ୍ୱଳିତ ପରମ ଚୈତନ୍ୟଙ୍କର ନିରାବରଣ ଏବଂ ନିର୍ବିଶେଷ ଶକ୍ତି ରାଜି ନିର୍ବିଶେଷ ଏମିତି ଆ ଭିତରେ ରହିଛି। ଗୋଟିଏ କଣ କରୁଛି? ଭଗବାନଙ୍କର ଚେତନା ଭିତରେ ଯୋଉ ଶକ୍ତି ରାଜି ଗୁଡାକ ଅଛି, ତାକୁ ନିରାବରଣ କରିବାକୁ ପଡିବ। ସେ ଚୈତନ୍ୟକୁ ଯୋଉ ଆବରଣ ହେଇଛି, ତାକୁ ନିରାବରଣ କରିବାକୁ ପଡିବ। କାହିଁକିନା ମଣିଷ ଭଗବାନ ଭିତରେ ପାର୍ଥକ୍ୟ ନାହିଁ, କାରଣ ସେଇ ଯୋଉ ମ୍ୟାନ୍ is ଗଡ। କିନ୍ତୁ ପ୍ରୋବ୍ଲେମ ହଉଛି କଣ? ନିଜେ ନିଜକୁ ଚିହ୍ନି ପାରୁନି, ପରିଚିତ କରିପାରୁନି, ନିଜେ ନିଜକୁ ଅନାବୃତ କରିପାରୁନି, ଆବୃତ କରିବାକୁ ଚେତନା ବିକଶିତ ହେଇପାରୁନି, ସେ ବୁଝିପାରୁନାହିଁ। ତେଣୁ ସେମାନେ କଣ କରୁଛନ୍ତି? ନିଜର ଆତ୍ମଜ୍ଞାନ ଏବଂ ଆତ୍ମଜ୍ଞାନର ଶୁଦ୍ଧ ଏବଂ ନିଷ୍କଳଙ୍କ ଏଇ ଯୋଉ ପ୍ରକୃତି ନୀରବତାର ପରମ ଚୈତନ୍ୟଙ୍କର କଥା ଦେଖୁଛନ୍ତି, ଏଇ ଯୋଉ ପୁରୁଷ ପ୍ରକୃତି କଥା ଆମେ ଦେଖୁଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ଆମେ ତାକୁ ବୁଝୁଛୁ, ନିଜର ଆତ୍ମଜ୍ଞାନ ଏବଂ ଆତ୍ମଶୁଦ୍ଧିରେ ସେମାନେ ଶୁଦ୍ଧ ଆଉ ନିଷ୍କଳଙ୍କ। ଆମର ଏଇ କ୍ଷତାକ୍ତ ହୃଦୟ ପ୍ରତି ମୁହୂର୍ତ୍ତରେ ମଣିଷ ଯେମିତି କହିଲେ, a demigod who hurts himself at every step. ଏ ଯୋଉ ଦେବତା ମଣିଷ ହଉଛି ଏକ ଦେବତା, ଯିଏକି ପ୍ରତି ମୁହୂର୍ତ୍ତରେ ନିଜକୁ ନିଜେ କ୍ଷତାକ୍ତ କରି ଚାଲିଛି। ତାକୁ କେହି ହଇରାଣ କରୁନାହାନ୍ତି, ତାକୁ କେହି ଅସୁବିଧା କରୁନାହାନ୍ତି।
କିନ୍ତୁ ନିଜେ ନିଜକୁ କ୍ଷତାକ୍ତ କରି ଚାଲିଛି। ତେଣୁ ଆମର ଏଇ କ୍ଷତାକ୍ତ ହୃଦୟ ଶୋକ ଏବଂ ଯନ୍ତ୍ରଣାରୁ ବହୁ ଦୂରରେ ଅକ୍ଷର ସ୍ନିଗ୍ଧାନନ୍ଦ ଯୋଉ ଆନନ୍ଦର ସେମାନଙ୍କର ନିବାସ। ଆମେ କଳ୍ପନା କରିପାରୁନୁ। ଆମେ ଏଇଠି ଭାବିଦେଲେ ଯେମିତି ଯାଇକରି ଅଧିକାଂଶ ସମୟରେ ଆପଣ ଆସିକରି ପହଞ୍ଚିବେ ଭୁବନେଶ୍ୱରରେ, ଆଜି ମଙ୍ଗଳବାର ଗଲା, ଯେମିତି ମଙ୍ଗଳା ମାଙ୍କ ମନ୍ଦିରଟା କୋଉଠି ଅଛି, ହନୁମାନଙ୍କ ମନ୍ଦିରଟା କୋଉଠି ଅଛି ଆମେ କହିଲ, ଗାଡି ଧରିକି ଆସି ପହଞ୍ଚୁଥିବ, କହିଦେବ। ସିଏ ସେଠୁ କହିବ ଏଇ ଗଳିରେ ଯାଆନ୍ତୁ, ସେ ଗଳିରେ ଯାଆନ୍ତୁ, ଏଇ ଜାଗାରେ ଏଇଆ ଅଛି। ଫେମସ ମନ୍ଦିରକୁ ଯିବେ ନା ଛୋଟ ମନ୍ଦିରକୁ ଯିବେ ନା ବଡ ମନ୍ଦିରକୁ ଯିବେ, ଏମିତି ଯୋଉ କରିଦିଅନ୍ତି। କାଲି ବୁଧବାର ଇଏ ଶୁକ୍ରବାର ସନ୍ତୋଷୀ ମାଙ୍କ ମନ୍ଦିର ଯାଆନ୍ତୁ। ତ ଏମିତି ଜିନିଷ ନାହିଁ। ଏମାନେ ସବୁ ଅଛନ୍ତି କୋଉଠି ଅଛନ୍ତି ନା ସେମାନେ ସ୍ନିଗ୍ଧ ଆନନ୍ଦରେ ସେମାନଙ୍କର ନିବାସ। ଆମେ ତାକୁ ବୁଝିପାରୁନାହୁଁ, ବହୁତ ଦୂରରେ। ଏଇ ଯୋଉ ହୃଦୟ ପ୍ରକୃତରେ ଆମକୁ ଦିଆଯାଇନି ଶୋକରେ ମିଶିବା ପାଇଁ, ଯନ୍ତ୍ରଣାରେ ମିଶିବା ପାଇଁ, କ୍ଷତାକ୍ତ ହେବା ପାଇଁ। ପ୍ରକୃତରେ ଆମେ ହିଁ ତାହା ହେଇଯାଉଛୁ। ଆମକୁ ଏ ଜିନିଷ କେହି କରିବାକୁ ଦଉନାହାନ୍ତି, ଆମେ ହିଁ ହେଇଯାଉଛୁ। ଆମେ ଆମଠାରୁ ଅନେକ ଏଇ ସ୍ନିଗ୍ଧ ଆନନ୍ଦରେ ତାହା ହଉଛନ୍ତି ବିଦେୟ ତାଙ୍କର ନିବାସ। ତେଣୁ ଭଗବାନଙ୍କ ପାଖରେ ଅନ୍ଧାର ନାହିଁ, ଭଗବାନଙ୍କ ପାଖରେ କାଳିମା ନାହିଁ, ଭଗବାନଙ୍କ ପାଖରେ କଳୁଷତା ନାହିଁ। କିନ୍ତୁ ପ୍ରୋବ୍ଲେମଟା ହେଇଛି କଣ, ଆମେ ନିଜକୁ ନିଜେ କଣ କରୁଛୁ, କଳୁଷତା କାଳିମା ଭିତରେ ରଖିଛୁ, ଯୋଉଥିପାଇଁ କି ଆମେ କଣ କରୁଛୁ ନା ମୁକ୍ତି ପାଇପାରୁ। ଶାଶ୍ୱତଙ୍କ ବିଧାନକୁ ସେମାନେ ସ୍ୱୀକାର କରନ୍ତି, ତାଙ୍କର ଆଜ୍ଞାନୁବର୍ତ୍ତୀ ହୋଇ ରହନ୍ତି। ମଣିଷର ପୂଜାର୍ଘ୍ୟ ବିନିମୟରେ ପାଇବାର ଅଭିଳାଷ ଅଥବା ଉତ୍କୋଚକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି। ତେଣୁ ଏଇ ଯୋଉ ଜୀବନରେ ଆମେ କଣ କହୁଛୁ ନା ଅପରିବର୍ତ୍ତନୀୟ ଶୁଭ୍ର ଏବଂ ଅନାବୃତ ନୀରବତାରେ ପ୍ରଜ୍ୱଳିତ ପରମ ଚୈତନ୍ୟଙ୍କର ନିରାବରଣ ଏବଂ ନିର୍ବିଶେଷ ଯୋଉ ଶକ୍ତିରାଜି, ଏଇ ଜିନିଷକୁ ଆମକୁ ଖୋଜିକରି ପାଇବାକୁ ପଡିବ, ଆମକୁ ତାକୁ ଅନାବରଣ କରିବାକୁ ପଡିବ, ଆମକୁ ତା ପାଖରେ ପହଞ୍ଚିବାକୁ ପଡିବ, ନିଜକୁ ଖୋଜିବାକୁ ପଡିବ। ସେଇଥିପାଇଁ ସେ କହିଲେ ଯେ ଏଇ ଯୋଉ ଜ୍ଞାନକୁ ଖୋଜି ପାଇବାର, ଜାଣିପାରିବାର, ତାହାକୁ ଆମକୁ କରିବାକୁ ପଡିବ। ଉତ୍କୋଚକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି, କାରଣ କଣ୍ଠର ଆବେଦନରେ ସେମାନେ ଦୟାବତନତ ହୁଅନ୍ତି ନାହିଁ। ଆମେ ଯେତେବେଳେ ଯାଇକିରି ପହଞ୍ଚୁ, କାହାକୁ ଗୋଟେ କାମ ଥିଲେ ତାକୁ ତେଲ ମାରିଦବୁ, ଟିକେ କଣ କରିଦବୁ, ନହେଲେ ତାକୁ ଲାଞ୍ଚ ଦେଇଦଉ, ସେସବୁ ଯୋଉ ଜିନିଷ ହଉଛି, କିନ୍ତୁ ସେମାନେ ସେଥିରେ ସେମାନେ ଦାୟୀ ନୁହନ୍ତି, ସେମାନେ ହୁଅନ୍ତି ନାହିଁ। ସେ ଯୋଉ ଜିନିଷ ଜାଣିବାକୁ ପଡିବ। ଜୀବନ ସାରା ଠକି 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 ପାଠ ପଢିବେନି, ଲାଷ୍ଟକୁ ଯେତେବେଳେ ପରୀକ୍ଷା ହଲ ଥିବ କପି କରିଦେଇକିରି 90% ରଖିଯିବି, ପରୀକ୍ଷା ଖାତାକୁ ଧରିଦେବି, କୋଉ କ୍ଲର୍କକୁ ପଇସା ଦେଇକିରି ଉଠେଇଦେବି, ଏସବୁ ଜିନିଷ ହୁଏ। ବର୍ତ୍ତମାନ ଯେମିତି ସାର୍ଟିଫିକେଟ ଚୋରି ଆପଣ ଦେଖୁଛନ୍ତି, ଅଧିକାଂଶ ସମୟରେ ସାର୍ଟିଫିକେଟ ମୂଳରୁ ସାର୍ଟିଫିକେଟ ନାହିଁ, ସାର୍ଟିଫିକେଟ ସବୁ କୋଉଠୁ ଧାର କରିକି ଆଣି, ଇଏ ୟୁନିଭର୍ସିଟି ସିଏ ୟୁନିଭର୍ସିଟି କୋଉଠୁ କଣ ଆଣିଛନ୍ତି, ମୂଳରୁ ପାଠ ନାହିଁ, ତାପରେ ସେମାନେ ବର୍ଷ ବର୍ଷ ଧରି ଚାକିରି କରୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଖୋଜା ଖୋଜି ହବା ଆରମ୍ଭ କଲାଣି, ଯେତେବେଳେ ଖୋଜୁଛନ୍ତି ସେତେବେଳେ କଣ ହଉଛି ନା ଚାକିରି ଛାଡ଼ି ଦେଇକିରି କିଏ ପଳେଇଲାଣି, କିଏ କୁଆଡେ ଲୁଚି ଗଲାଣି, ଏଇଭଳିଆ ସବୁ ହେଲାଣି। କାରଣ ପ୍ରକୃତରେ ବାସ୍ତବରେ ସତ୍ୟ କଥା ହଉଛି କଣ, ସେମାନେ ଇଏ ମାନେ ତାଙ୍କ ପାଖରେ କିଛି ନାହିଁ। କାଳେ ଧରା ପଡିଲେ ବର୍ତ୍ତମାନ ଜୀବନଟା ବର୍ବାଦ ହବ, ଘର ଦ୍ୱାର ସଂସାର ଯିବ, ସେମାନେ ଜେଲକୁ ଯିବେ, ଜୀବନ ସାରା ଯୋଉ ପଇସା ରୋଜଗାର କରିଛନ୍ତି ସେମାନେ ଯାହା କରିଛନ୍ତି ତାଙ୍କୁ ଫେରେଇବାକୁ ପଡିବ, କଣ ନାହିଁ କଣ କରିବାକୁ ପଡିବ। ତାହେଲେ କଣ ହଉଛି, ଉତ୍କୋଚକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି, କାତର କଣ୍ଠର ଆବେଦନରେ ସେମାନେ ଦୟାବନତ ହୁଅନ୍ତି ନାହିଁ। ଯଦି କିଏ କାନ୍ଦିଲା ଏକଥା ସେମାନେ ଶୁଣିକିରି ଆମେ ସବୁ ଯେମିତି ତରଳି ଯାଉ, ସିଏ ସବୁ ସେ କଥା ହୁଏ ନାହିଁ। ନିରପେକ୍ଷ ନୟନରେ ସେମାନେ ସବୁ ଦେଖୁଥାନ୍ତି ଆମର ସଂଗ୍ରାମ, ଅଥଚ ସେମାନଙ୍କ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇନଥାନ୍ତା। Without them the exist universe could not be. ତେଣୁ ଏସବୁ ଜିନିଷକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଆମେ ମଧ୍ୟ ଜାଣିନୁ, କିନ୍ତୁ ସେଇଥିପାଇଁ ମା ଶ୍ରୀ ଅରବିନ୍ଦ କହୁଛନ୍ତି ମୋକ୍ଷ ଆଉ ନିର୍ବାଣ ଆମ ସାଧନାର ଲକ୍ଷ୍ୟ ନୁହେଁ। ଯଦି ତାହା ହେଇଥାନ୍ତା, ଗୋଟେ ସମୟ ଥିଲା ବହୁତ ବଡ ଥିଲା, ବୁଦ୍ଧିଜିମ୍ ସେଇ ପର୍ଯ୍ୟନ୍ତ ଯାଇଥିଲା, ଯାହା ହଉ। ମା କହୁଛନ୍ତି ଯଦି ମୋକ୍ଷ ନିର୍ବାଣ ଆମ ସାଧନାର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଆଶ୍ରମରେ ଅନେକ ଲୋକ ତାକୁ ପ୍ରାପ୍ତି କରିସାରନ୍ତେ। ଆମେ ଯୋଉ ଏଠି ଅମରତ୍ୱ କଥା କହୁଛୁ, ହେଉଛି ଚେତନାର ଅମରତ୍ୱ କଥା। ଏ ଚେତନାର ଅମରତ୍ୱକୁ ଆମେ କହୁଛୁ। ତେଣୁ ଚେତନା ତ କେବେ କୋଉଠି ମରିବା କଥା କାହିଁକି ଚିନ୍ତା କରୁଛନ୍ତି? ଆମେ ତ ଜାଣୁଛୁ ଏ ଶରୀରଟା ଚାଲିଯିବ, କିନ୍ତୁ ଆଉ ତ ସବୁ ଯାକ ରହିବ। ଆମ ଭିତରେ ଯୋଉ ଆତ୍ମା ଅଛି ସେ ତ ଅମର, କିନ୍ତୁ ଆମେ ତାକୁ ବୁଝୁନୁ କାହିଁକି? ତଥାପି ମଣିଷ ନିରାଶ୍ରୟ ନୁହେଁ, ଆଶ୍ରୟହୀନ ନୁହେଁ। ଏକ ଗୋପନ ଆଧ୍ୟାତ୍ମିକ ସହାୟତା ବିଦ୍ୟମାନ ଥାଏ। ଯେତେବେଳେ ଭଗବାନ ଯେତେବେଳେ ଆମକୁ ଛାଡିଛନ୍ତି, ଆମେ ଚାହୁଁ ନ ଚାହୁଁ ଆତ୍ମା ତ ଆସିବ ଆମକୁ, ଆମେ ତ ଚାଲିବୁ, ସେ ତାକୁ ନେଇକରି ଆସିଛନ୍ତି। ସବୁ ପ୍ରକାର ସହାୟତା ସବୁ ପ୍ରକାର ତିଆରି ହେଇଯାଇଛି ଏବଂ ତାରି ଭିତରେ ଆମେ ଆସି ପହଞ୍ଚିଛୁ। ବିଗତ ଗୋଟିଏ ସପ୍ତାହ ପୂର୍ବରୁ କୌଣସି ଏକ କ୍ଲାସରେ ଆମେ ଆଲୋଚନା କରୁଥିଲେ ଆତ୍ମା କାହିଁକି ଆସିଛି ବୋଲିକିରି ଯୋଉ ସତ୍ୟଟାକୁ ଆମେ ଖୋଜୁଥିଲେ, ସେଥିରେ ଆମେ କହିଥିଲୁ ଆତ୍ମାର ଆସିବାର ତିନୋଟି ସିମ୍ପଟମ, ତିନୋଟି ପ୍ରସ୍ତୁତି ହେଇସାରିଲା ପରେ ଆତ୍ମା ତଳକୁ ଆସେ। ପ୍ରଥମ କଣ୍ଡିସନ ହଉଛି କଣ? ଫାଷ୍ଟ କଣ୍ଡିସନ ହଉଛି ଏଇଭଳିଆ, କଣ କହୁଛନ୍ତି? ସମଗ୍ର ସଚରାଚର ଯୋଉ ଜଳଭାଗ ଗୋଟିଏ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। ସଚରାଚର ଜଳବିନ୍ଦୁ ଜଳଭାଗ ଗୋଟିଏ ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ଅବସ୍ଥାନ କଲା। ସେକେଣ୍ଡରେ କଣ କହୁଛନ୍ତି? Infinity put on a finite robe. ଯିଏ ଅସୀମ ସିଏ ସସୀମର ମୁଖା ପୋଷାକ ପରିଧାନ କଲେ। ଥାର୍ଡରେ ତୃତୀୟ କଣ୍ଡିସନ ହଉଛି କଣ?
A time made body house the illimitable. ଯିଏ ଅନିର୍ବଚନୀୟ, ଯିଏ ଅବ୍ୟକ୍ତ, ଯିଏ ପରମ ବ୍ରହ୍ମ, ସେ କଣ କଲେ? ଏକ କାଳ ନିର୍ମିତ ଶରୀର ଭିତରେ ଅବସ୍ଥାନ କଲେ। କାଳ ନିର୍ମିତ ଶରୀର କଥା କାହିଁକି କହୁଛନ୍ତି? କାରଣ ଯୋଉ ଶରୀର ଯୋଉ ଯୁଗ ପାଇଁ, ଯୋଉ ଚେତନା ପାଇଁ ଆବଶ୍ୟକ। ଯେତେବେଳେ ଚାରିଆଡ଼େ ଯେତେବେଳେ ପାଣି ରହିଥିଲା, ସେତେବେଳେ ଆଉ ଅତିମାନସର ଅବତାର ଆସିଲେ କଣ କରିଥାନ୍ତେ? ତାର ପରବର୍ତ୍ତୀ ଅବସ୍ଥାରେ ପାଣି ଆଉ କାଦୁଅ, ତା ଭିତରେ କଚ୍ଛପ ଅବତାର ଆସୁଛନ୍ତି। ତାପରେ ବରାହ ଅବତାର ଆସୁଛନ୍ତି ସେଇ ସମୟରେ ଆବଶ୍ୟକତାକୁ ନେଇ। ହାଫ ଆନିମାଲ ହାଫ ଗଡ, ଯୋଉଥିପାଇଁ କି ନର ଆଉ ସିଂହ, ନରସିଂହ ଅବତାର ଆସିକି ପହଞ୍ଚୁଛନ୍ତି। ମଣିଷ ଯେତେବେଳେ ପ୍ରଥମେ ବିକଶିତ ହଉଛି, ସର୍ଟ ହାଇଟ୍ ଡ୍ୱାର୍ଫ ଯୋଉ ତିଆରି ହଉଛି, ସେତେବେଳେ ବାମନ ଅବତାର ଆସୁଛନ୍ତି। ତେଣୁ ସେଇଭଳି ବଢି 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 ମର୍ଯ୍ୟାଦାର ଆବଶ୍ୟକତା ପଡିଲା, ସେତେବେଳେ ଆସୁଛନ୍ତି ରାମଚନ୍ଦ୍ର। ଯେତେବେଳେ ଜ୍ଞାନର ଆବଶ୍ୟକ ପଡିଲା, ସେତେବେଳେ କୃଷ୍ଣ ଆସିକରି ପହଞ୍ଚୁଛନ୍ତି। ଧୀରେ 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 ଦେଖି ଦେଖି ମଣିଷ ଯେତେବେଳେ ଚେତନାର ବିକାଶ ଆସିକି ହେଲା, ଯେତେବେଳେ ଅତିମାନବ ହେବା ପାଇଁ ଯେତେବେଳେ ପ୍ରସ୍ତୁତ ଚାଲିଲା, ସେତେବେଳେ ମହର୍ଷି ଅରବିନ୍ଦ ଆସିଥାଏ, ତାଙ୍କର ସେଇ ଦର୍ଶନ ଆସିକରି ତାର କାମ କଲା। ତେଣୁ ଅତିମାନସର ଅବତାରଙ୍କୁ ନେଇକରି ଛାଡିଥାନ୍ତେ ଆମେ କୋଉଠି ନା ବାମନ ଅବତାର ସମୟରେ କେମିତି କଣ ପୃଥିବୀ ପ୍ରସ୍ତୁତ ହେଇଥିଲା। ତେଣୁ କହିଲେ କଣ, ଗୋପନ ଆଧ୍ୟାତ୍ମିକ ସହାୟତା, ସେ ସବୁବେଳେ ଗୋଟେ ସହାୟତା ରହୁଛି। ଆପଣ ଜାଣନ୍ତୁ ନ ଜାଣନ୍ତୁ, ବୁଝନ୍ତୁ ନ ବୁଝନ୍ତୁ, ଯାଉଛନ୍ତି ଭଗବାନ ପଠେଇଛନ୍ତି ଗୋଟେ କାମ ପାଇଁ, ତା ସାଇଡରେ ଗୋଟେ କିଛି ନା କିଛି ଦେଇକିରି ପଠେଇଛନ୍ତି। ଏକ ଦିବ୍ୟ ହସ୍ତକ୍ଷେପ ସିଂହାସନରେ ଆରୂଢ ହୋଇକରି ଉର୍ଦ୍ଧ୍ୱରେ ରହିଛି, ଆମେ ଦେଖିପାରୁନୁ, ଅପେକ୍ଷା କରି ରହିଛି କେତେବେଳେ ମୋ ଛୁଆ ମତେ ଡାକିବ, ମୋ ସନ୍ତାନ ମତେ ଡାକିବ, ସେ ଅପେକ୍ଷା କରି ରହିଛି, କିନ୍ତୁ ଆମେ ତାକୁ ଡାକୁନୁ। କାହିଁକି ଡାକୁନୁ? ଦରକାର ପଡ଼ିଲେ ଆମେ ଡାକିବୁ। ସେ କଣ କରୁଛି ନା ଉପରେ ରହିଛି, ସିଂହାସନରେ ଆରୂଢ ହେଇକି ରହିଥାଏ। ନିୟତିର ଜଟିଳ ନୈରାଜ୍ୟ, ମୃତ୍ୟୁ, ପତନର ତିକ୍ତତା ଭିତରେ ଆମ ଜୀବନ ଉପରେ ଅନୁଭୂତ ହୁଏ ଏକ ପ୍ରସାରିତ ପରମ ହସ୍ତ। ଜୀବନଟା କିଛି ଭଲ ନୁହେଁ, ନୈରାଜ୍ୟ ଆସେ, ନୈରାଶ୍ୟ ଆସେ, ମୃତ୍ୟୁ ସେ ତ ରହିଛି, ପତନର ଇଏ ସବୁ ତିକ୍ତତା, କିଛି କାହାକୁ ଭଲ ଲାଗେନା, ମରିବା ପାଇଁ କାହାକୁ ଭଲ ଲାଗିବ, କିଏ କାହିଁ ହଇରାଣ ହବ, ଏସବୁ ଜିନିଷ କିଛି କୋଉଠି ନାହିଁ। କିନ୍ତୁ ତାରି ଭିତରେ ଅନୁଭୂତି ହଉଛି ଏକ ପ୍ରସାରିତ ପରମ ହସ୍ତ ଅପେକ୍ଷା କରିଛି, ସେ ଉଦ୍ଧାର କରିବ। ନଈରେ ବୁଡୁ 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 ଥିବା ସମୁଦ୍ରରେ ପହଁରୁ ପହଁରୁ ଗୋଟେ ସମୟରେ ଭାସିଯିବା, ବୁଡିଯିବା, ସମସ୍ତଙ୍କୁ ଯୋଉ ସେଫ୍ଟି, ଯୋଉମାନେ ସବୁ ଅଛନ୍ତି ପାଖରେ ସେମାନେ ସୁରକ୍ଷା ଦେଇପାରିବେ। କିନ୍ତୁ ଗୋଟିଏ ପରମ ଉଦ୍ଧାର କରିବା ପାଇଁ ଯୋଉ ହସ୍ତଟା ଅଛି ସେ ଚାରିପଟରେ ରହିଛି, କୌଣସି ମୁହୂର୍ତ୍ତରେ କିଛି ବିପଦ ପଡ଼ିଲେ ଆମକୁ ଟେକିକି ଉଦ୍ଧାର କରିବ। କିନ୍ତୁ ଆମେ ଆଦୌ ସେ କଥା ବିଷୟରେ ଆମେ ସଚେତନ ନୁହଁ। ଆମର ଅଗଣିତ ଶରୀର ଏବଂ ଜନ୍ମରେ ତାହା ଆମ ପାଖେ ପାଖେ ରହେ, ଖାଲି ଏଇଠି ଯିଏ ଅଛି ନୁହେଁ। ଇନଫିନିଟି ନମ୍ବର ଅଫ ବାର୍ଥ ଶରୀରରେ, ବଡି ବାର୍ଥ ଆମରି ପାଖେ ପାଖେ ସେ ରହିଛି, କୁଆଡେ ଯାଉନି, ଅପେକ୍ଷା କରି ରହିଛି କେତେବେଳେ ତମେ ସଚେତନ ହବ, କେତେବେଳେ ତାକୁ ଡାକିବ ସହାୟତା କରିବା ପାଇଁ। କିନ୍ତୁ ଆମେ ଡାକୁନାହୁଁ, ଯାଉଛୁ, ମରିବାକୁ ପସନ୍ଦ କରିବୁ କିନ୍ତୁ ସହାୟତା ନେବା ପାଇଁ ପ୍ରସ୍ତୁତ ନାହୁଁ। ଚାଲି ଚାଲି ଝୁଙ୍କି ପଡୁଛୁ, ଆରେ ଆମକୁ ଡାକେ, ସେ ଟେକିକରି ନେଇଯାଆନ୍ତୁ ନା, ଅହଙ୍କାର ରହୁଛି, ଅଜ୍ଞାନତା ରହୁଛି, ଆମେ ଜାଣିପାରୁ। କିନ୍ତୁ ଜନ୍ମ କରି ଜନ୍ମ ସେ ଆମରି ପାଖରେ ଅଛନ୍ତି। ଅମରତ୍ୱର ବିରାଟ କିରୀଟ ଏବଂ ଆମ ସଂଘର୍ଷର ଆତ୍ମଚୟ ନିମନ୍ତେ ପ୍ରତିଶ୍ରୁତି ଦିବ୍ୟତାକୁ ତାହା ସୁରକ୍ଷିତ କରି ରଖିଥାଏ। ଏଇ ସିଂହାସନ ରହିଛି, କିରୀଟ, ଆଉ କଣ ରହୁଛି? ଆମ ସଂଘର୍ଷର ଯୋଉ ଆତ୍ମାଚୟ, ଏସବୁ ଜିନିଷର ଯୋଉ ପ୍ରତିଶ୍ରୁତି ତାକୁ ସୁରକ୍ଷିତ କରି ରଖିଥାଏ। ସବୁ ଗୁଡାକ ସରିଯାଇ ସାରିଲା ପରେ ମଧ୍ୟ ସେ ଓହ୍ଲେଇ ଆସିବେ ଏବଂ ଆମକୁ ସହାୟତା କରିବେ। ଏସବୁ ଜିନିଷ ରହିଛି। ଆମର ଯାହା କିଛି ବାହ୍ୟ ଅବସ୍ଥା, କଠୋର ଦୁର୍ଯୋଗ, ଚଳନ୍ତି ନିୟତି ସତ୍ତ୍ୱେ ଯେତେବେଳେ ଆମେ ବିଚ୍ୟୁତ ବା ଦୁର୍ଦ୍ଦଶା ବ୍ୟତୀତ ଆଉ କିଛି ଆମକୁ ଦୃଶ୍ୟମାନ ହଉନଥାଏ, ସେତେବେଳେ ଏକ ଅମୋଘ ଦିଗ୍ଦର୍ଶନ ଆମକୁ ସବୁ ତା ଭିତରେ ଅଗ୍ରସର ହବା ପାଇଁ କଣ କରୁଛନ୍ତି, ସହାୟତା କରାଏ, ଅଗ୍ରସର କରାଇ ନିଏ। ମୁଭ୍ସ ଷ୍ଟିଲ୍, ଯେତେବେଳେ ଅନ୍ଧାର ଦେଖାଯାଉନି, ଆଗକୁ କିଛି ଆମେ ଜାଣିପାରୁନୁ, ବୁଝିପାରୁନୁ, ଆଖି ଖୋଲୁନି, କିଛି ସ୍ପର୍ଶ ଭିତରକୁ ଆସୁନି, ସେତେବେଳେ କଣ କରୁଛି ନା ଏକ ଅମୋଘ ଦିଗ୍ଦର୍ଶନ ଆମକୁ କଣ ସବୁ ଗୁଡାକ ଭିତରେ ଆମ moves us among them all, ସବୁ ଗୁଡାକ ପଛରେ ଆମକୁ ଆଗେଇ ଆଗେଇ ନଉଛି। ସେତେବେଳେ କିଛି ଲୋକ ଯୋଉମାନେ ଅଚେତନ ତ ଅଚେତନ, ଯୋଉମାନେ ସାମାନ୍ୟ ସଚେତନ ଅଛନ୍ତି ସେ ଜାଣିପାରୁଛନ୍ତି କିଛି ନା କିଛି ଗୋଟେ ହଉଛି, କିନ୍ତୁ ଜାଣିନାହାନ୍ତି ସେ କେମିତି। ତାକୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, a conscious dog is pushed 100 ways. ଶହ ଶହ ପ୍ରକାର ଆପଣଙ୍କୁ ସେ ଠେଲି ଠେଲିକିରି ଆଗକୁ ନଉଛି। ଯୋଉମାନେ ଅଚେତନ ସେମାନେ ବୁଝିପାରୁନାହାନ୍ତି, ଶୋଇଯାଇଛନ୍ତି। ଯୋଉମାନେ ସାମାନ୍ୟ ସଚେତନ ସେମାନେ ଜାଣିଛନ୍ତି ଯେ କେହି ଜଣେ ମତେ ପୁସ୍ କରିକିରି ଆଗକୁ ନଉଛି, ଗୋଟିଏ ପ୍ରକାର ନୁହେଁ, ତାର ଆବଶ୍ୟକତା ଅନୁସାରେ ବିଭିନ୍ନ ଆଙ୍ଗଲରେ ବିଭିନ୍ନ ଡିରେକ୍ସନରେ ନେଇଯାଉଛି। କିନ୍ତୁ କିଏ ନଉଛି, କୁଆଡେ ନଉଛି, କାହିଁକି ନଉଛି, ସେ କଥା ମୁଁ କହିପାରିବିନି। ଯିଏ ଅଚେତନ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁନି, ଯିଏ ସାମାନ୍ୟ ସଚେତନ ସେ ଜାଣିପାରୁଛି କାହାର ଗୋଟିଏ ବରଦ ହସ୍ତ ଆସି ମତେ ପେଲି ପେଲିକିରି ଆଗକୁ ନଉଛି ବିଭିନ୍ନ ଆଙ୍ଗଲରେ, କିନ୍ତୁ କିଏ ନଉଛି, କାହିଁକି ନଉଛି, କେତେ ବାଟ ନଉଛି, ଏସବୁ ଜିନିଷ ଭିତରେ ସେ ସନ୍ଦିହାନ କହିପାରିବ ନାହିଁ। ତାପରେ ପ୍ରଭୁ ପୁନର୍ବାର କହୁଛନ୍ତି ଯେ ପୁରୁଷ ଆଉ ପ୍ରକୃତିର କଥା, ଯାହାକୁ ଆମେ ଶୁଣିଥିଲୁ ବର୍ତ୍ତମାନ ଏକ ଅଲଗା ଅଲଗା ଦେଖାଯାଉଛନ୍ତି, ସେ ଯୋଉ ଏକ ହେବେ ବୋଲିକି ଆମେ କିଛିଟା ଇଣ୍ଟ୍ରୋଡକ୍ସନ ପାଇଥିଲେ। ତେଣୁ କଣ କହୁଛନ୍ତି, ଏଇ ଆଶ୍ୱସ୍ତିକର ଅନୁଭବ, ଯୋଉ ଅସ୍ୱସ୍ତିକର ଅନୁଭବ ଆସୁଛି, କଣ କରିବୁ ଦେଖାଯାଉନି, ତାପରେ ଆପଣ ସାନ୍ତ୍ୱନା ପାଇଲେ, ଅସହାୟତା ପରେ ପରେ ମଧ୍ୟ ଦେଖୁଛନ୍ତି ଆପଣଙ୍କ ପାଇଁ ଗୋଟେ ବାଟ ଅଛି। ଏଇ ଅସ୍ୱସ୍ତିକର ଅନୁଭବର ପର ପର୍ଯ୍ୟାୟରେ ଅଶ୍ୱପତିଙ୍କ ଦୃଷ୍ଟି ସମ୍ପର୍କ ସାମ୍ନାରେ ଆଉ ଗୋଟେ ଗୁହ୍ୟ ଜ୍ଞାନ ଆସୁଛି, ଯେ ହେଉଛି ପ୍ରକୃତି ପୁରୁଷ ସମ୍ପର୍କିତ ପ୍ରାଚୀନ ପ୍ରଜ୍ଞା। ଏ ପୁରୁଷ ପ୍ରକୃତି କେବଳ ଆମ ପାଇଁ ନୁହେଁ, ଏ ପୁରୁଷ ପ୍ରକୃତି ବିଭିନ୍ନ ଶାସ୍ତ୍ରରେ ଲେଖା ହେଇଛି। ପୁରୁଷ ପ୍ରକୃତି, ଶିବ ଶକ୍ତି, ବ୍ରହ୍ମ ମାୟା, ବିଭିନ୍ନ ପ୍ରକାର ଶବ୍ଦ ଆପଣ ଦେଖିଛନ୍ତି, ତାକୁ ଦେଖିକିରି ଆସିଛନ୍ତି। ସେଇ ଯୋଉ ସତ୍ୟ, ସେଇ ଯୋଉ ପରମ ଜ୍ଞାନ ପ୍ରଭୁ ଦେଖିପାରୁଛନ୍ତି। ସବୁକିଛି ଏଠାରେ ନିଜର ନିସଙ୍ଗ ସତ୍ତା ପରି ମନେ ହୁଏ, ମାତ୍ର ପ୍ରକୃତରେ ସେଇ ପରମ ଏକ ବିଶ୍ୱତୀତ ହୃଦୟଙ୍କର ଭିତରେ ଏଇ ସବୁ କିଛି ପ୍ରତିମୂର୍ତ୍ତି ଲାଗୁଛି ଆମକୁ। କଣ ସବୁ ଯାକ ନିଃସଙ୍ଗ, ଏକୁଟିଆ, କିଛି କୋଉ ନଥାଏ। ଆମେ ତ ରହିପାରୁନୁ, କାରଣ ଆମେ ସଙ୍ଗ ଦୋଷ ଭିତରେ ଆମେ ଏମିତି ବୁଡ଼ିଗଲୁଣି, ନିଃସଙ୍ଗତାକୁ ଭୁଲି ଯାଉ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "The great are strongest when they stand alone." ଏକୁଟିଆ ଠିଆ ହେବାକୁ ପଡିବ, ଆଗକୁ ଯିବାକୁ ପଡିବ, ଏଇ ଯୋଉ ଜିନିଷ ସତ୍ୟ। ତେଣୁ ତାପରେ କହୁଛନ୍ତି, ସେଇ ସବୁ ଯାକ ସେଇ ବିଶ୍ୱତୀତ ଆନନ୍ଦଙ୍କର ଇଏ ହଉଛି ସବୁ କିଛି ତାଙ୍କର ପ୍ରତିମୂର୍ତ୍ତି। ପରାକ୍ରମଶାଳିନୀ ଜନନୀଙ୍କର କ୍ରୀଡ଼ା ସଙ୍ଗୀ ହୋଇ, ସେଇ ଜନନୀ ମାଙ୍କର କ୍ରୀଡ଼ା ସଙ୍ଗୀ, ପ୍ରକୃତି ତାଙ୍କର କ୍ରୀଡ଼ା ସଙ୍ଗୀ ହୋଇ ପରମ ପୁରୁଷ ଏକ ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠକୁ ଆସିଛନ୍ତି। ଆବଶ୍ୟକତା ଥିଲା। କୌଣସି ସମୟରେ ଆପଣ ଦେଖୁନାହାନ୍ତି, ମାଙ୍କ ପର୍ଯ୍ୟନ୍ତ କେହି ଅବତାର ସାଜିକିରି କୌଣସି ମାନେ ଇଏ ଆସିନାହାନ୍ତି, ଶକ୍ତି କେବେ ଆସିନଥିଲେ, ମା ଆସିକିରି ପହଞ୍ଚିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଆପଣମାନେ ଦେଖନ୍ତି ବିଭିନ୍ନ ପ୍ରକାର ଶକ୍ତି ଦଶ ଅବତାର ମାନେ ଦେଖନ୍ତି। ଇଏ ହଉଛି ସବୁ ଆପଣଙ୍କର ରିଜିଓନାଲ ପରିକଳ୍ପନା। ଯାହା ହଉ, ସେ ସେଠୁ କଣ କହୁଛନ୍ତି ନା, ଜନନୀଙ୍କର ପରମକ୍ରମଶାଳିନୀ ଜନନୀଙ୍କର କ୍ରୀଡ଼ା ସଙ୍ଗୀ ହୋଇ ପରମ ପୁରୁଷ ଆସିଛନ୍ତି କୋଉଠିକି? ଏକ ଅନିଶ୍ଚିତ ଘୂର୍ଣ୍ଣାୟମାନ ଧରାପୃଷ୍ଠକୁ ଆସିଛନ୍ତି। ପ୍ରକୃତି ମାତାଙ୍କର ଅନ୍ୱେଷଣରୁ ଛପି ରହିବା ପାଇଁ ନିଶ୍ଚିତ କଣ କରୁଛନ୍ତି? ନିଶ୍ଚେତନାର ନିଦ୍ରା ଭିତରେ ସଂଗୁପ୍ତ ଚୈତନ୍ୟ ଉପରେ କଣ କରୁଛନ୍ତି ନା ଉପସ୍ଥିତ ଅଛନ୍ତି। ସୃଷ୍ଟି କରିଛନ୍ତି ସେଇ, ସୃଷ୍ଟିର ସ୍ରଷ୍ଟା ସେଇ, ସବୁ ଯାକ କରିଛନ୍ତି, କିନ୍ତୁ ସବୁ ଯାକର ଭାର ଦେଇ ଦେଇଛନ୍ତି ପ୍ରକୃତି ହାତରେ। ନିଜେ କଣ କରୁଛନ୍ତି ନା ନୀରବ ହେଇକି ରହିଯାଇଛନ୍ତି। ତାର ପରବର୍ତ୍ତୀ ଲୁଚିକିରି ରହିଛନ୍ତି କୋଉଠି? ନିଶ୍ଚେତନାର ନିଦ୍ରା ଭାବ ଭିତରେ ସଂଗୁପ୍ତ ଲୁଚିକି, ସଂଗୁପ୍ତ ଚୈତନ୍ୟ ରୂପେ ଲୁଚିକି ରହିଛନ୍ତି। କିନ୍ତୁ ବାସ୍ତବରେ ସେ ଦୁଇ ଜଣ ପୁରୁଷ ପ୍ରକୃତି ଅଭିନ୍ନ। ଦ୍ୱିବିଧ ରୂପରେ ଆମ ଭୁବନରେ ସେମାନେ କ୍ରୀଡ଼ାରତ କରି ଅଛନ୍ତି। କେବଳ ଆମେ ଯାହାକୁ କରୁ, ଆମେ ଯାହାକୁ ଯାହା ଖେଳୁଛୁ ସେ ହଉଛି କ୍ରୀଡ଼ା, ସେମାନେ ଯାହାକୁ କରନ୍ତି ସେ ହଉଛି ଲୀଳା। There are two who are one and play in many worlds. ପୁରୁଷ ହିଁ ଜଗତର ସ୍ରଷ୍ଟା କହିସାରିଲେଣି। ସିଏ ହଉଛନ୍ତି ଜଗତର ସ୍ରଷ୍ଟା। ସେ ସ୍ୱୟଂ ଏଇ ସୃଷ୍ଟି ଜଗତ, ସେ ସ୍ୱୟଂ ହଉଛନ୍ତି ଏଇ ସୃଷ୍ଟି ଜଗତ। କିନ୍ତୁ ସେ ଆପଣାର ଶକ୍ତିମତ୍ତାକୁ ଏଠାରେ ପରିହାର କରି ନେଇଛନ୍ତି। ସୃଷ୍ଟି କରିଛନ୍ତି, ସୃଷ୍ଟିମତ୍ତାକୁ ପରିହାର କରିଛନ୍ତି, ପ୍ରକୃତି ହାତରେ ସବୁ ଯାକ ଧରେଇ ଦେଇଛନ୍ତି। ତାର ଉଦ୍ଦେଶ୍ୟ ମଧ୍ୟ ଅଛି, କାରଣ କ୍ରିଏଟ୍ରିକ୍ସ ମାଙ୍କର ତିନିଟା ରୂପ ଆଗରୁ ଆମେ କେବେ ହୁଏତ ମୁଁ ଆପଣଙ୍କ ଆଗରେ ଆଲୋଚନା କରିଥିଲି। ତିନୋଟି ଯୁକ୍ତ ହଉଛି କଣ? ଗୋଟେ ହଉଛି କ୍ରିଏଟ୍ରିକ୍ସ, ଗୋଟେ ହଉଛି ମେଡିଏଟ୍ରିକ୍ସ, ଆଉ ଗୋଟେ ହଉଛି କୋଲାବୋରେଟ୍ରିକ୍ସ। କ୍ରିଏଟ୍ରିକ୍ସ ମାନେ ଯିଏ ସୃଷ୍ଟି କରୁଛନ୍ତି, ମା ସୃଷ୍ଟି କରନ୍ତି। ଆଉ ଗୋଟେ ହଉଛି କଣ? ମେଡିଆଟ୍ରିକ୍ସ। ମେଡିଆଟ୍ରିକ୍ସ ମାନେ ଯେମିତି କହନ୍ତି ନା ପୃଥିବୀ, she mediates between the two, mediatrix mediate କରୁଛନ୍ତି। ଆଉ ଗୋଟେ ହଉଛନ୍ତି କୋଲାବୋରେଟ୍ରିକ୍ସ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପଦକ୍ଷେପରେ ତାକୁ କଣ କରୁଛନ୍ତି ନା କୋଲାବୋରେସନ କରୁଛନ୍ତି, ଭଗବାନଙ୍କୁ ସହାୟତା କରୁଛନ୍ତି, କୋଲାବୋରେଟ୍ରିକ୍ସ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ନିଜର ଶକ୍ତିମତ୍ତାକୁ ପରିହାର କରିଛନ୍ତି, ନିଜର ପ୍ରଶାନ୍ତି ଏବଂ ଅନନ୍ତତାକୁ ମଧ୍ୟ ପରିହାର କରିଛନ୍ତି। ପ୍ରଶାନ୍ତି, ଅନନ୍ତତା। For this he left his white sincerity, ଛାଡ଼ି ଦେଇଛନ୍ତି। କାମନେସ୍, ପ୍ରଶାନ୍ତି, ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁ ଯାକ ପରିହାର କରିଛନ୍ତି। ଆଉ କଣ କରିଛନ୍ତି? ସେ କେବଳ ପ୍ରକୃତିକୁ ହିଁ ଜାଣନ୍ତି ଏବଂ ନିଜେ ହିଁ ନିଜକୁ କଣ ନା ବିସ୍ମୃତ ହୋଇଯାଆନ୍ତି। ସବୁ ଯାକ ତିଆରି କରି ପ୍ରକୃତି ହାତରେ ଛାଡ଼ିଛନ୍ତି। ଯେତେବେଳେ ପଢିବା ସେତେବେଳେ ଭାରି ଚମତ୍କାର ଭାବରେ ଆସିବ। ସବୁ ଯାକ ଛାଡ଼ି ଦେଇଛନ୍ତି, ପ୍ରକୃତି ହାତରେ ଛାଡ଼ିଛନ୍ତି। ନିଜେ କଣ କରୁଛନ୍ତି? ଏକ ଦ୍ରଷ୍ଟା ହେଇକରି ପଛପଟରେ, ବିହାଇଣ୍ଡ ଦ ଭେଲ, ପରଦା ପଛପଟରେ ଲୁଚିକିରି ସବୁ ଯାକ ଲକ୍ଷ୍ୟ କରୁଛନ୍ତି। ଯେତେବେଳେ ପୁରୁଷ ପ୍ରକୃତି ଆମେ ଯେତେବେଳେ ଚାପ୍ଟର ଭିତରକୁ ଆସିବା, ବିରାଟ ଆଲୋଚନା, ତା ଭିତରକୁ ପ୍ରବେଶ କରିବା। ନିଜେ ବିସ୍ମୃତ ହେଇଯାଇଛନ୍ତି। ସ୍ୱୟଂ ପୃଥିବୀ ଏବଂ ସ୍ୱର୍ଗ ରାଜ୍ୟର ଅଧୀଶ୍ୱର ହୋଇଥିଲେ ବି ସେ ମହାଜାଗତିକ ପରିଚାଳନା ଭାର ପ୍ରକୃତିକ ହାତରେ ଛାଡ଼ି ଦେଇଛନ୍ତି। ସ୍ରଷ୍ଟା ସିଏ, ଲୀଳା ପାଇଁ ପ୍ରକୃତିକୁ ନେଇକରି ଆସିଛନ୍ତି, ଏକ ସତ୍ତାର ଦୁଇଟି ଅଂଶ। କିନ୍ତୁ ତଥାପି ଏଠି ଆସିକରି ପହଞ୍ଚି ସାରିଲା ପରେ ପ୍ରକୃତିର ଯୋଉ ପରିଚାଳନାର ଦାୟିତ୍ୱ ସେ କାହା ଉପରେ ଅଛି ନା ପ୍ରକୃତି ହାତରେ ଛାଡ଼ି ଦେଇଛନ୍ତି। ଏହି ନିଖିଳ ବ୍ୟାପକ ସଂସାର କେବଳ ସେଇ ଦୁହିଁଙ୍କର ଅଭିବ୍ୟକ୍ତି।
ଯୁଆଡେ ଦେଖୁଛନ୍ତି ସେଇ ଦୁଇ ପୁରୁଷ ପ୍ରକୃତି ଦୁଇ ରୂପରେ ତାଙ୍କର ଅଭିବ୍ୟକ୍ତି ଚାଲିଛି ଏବଂ ତାରି ଭିତରେ ସେ ରହିଛନ୍ତି ଏବଂ ସେଇ ସତ୍ୟର କିଛି ନା କିଛି ଆମେ ପରିଚୟ ତ ପାଉଛନ୍ତି, ଦେଖୁଛନ୍ତି, ତାରି ଭିତରେ ଆମେ ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The whole world is only he and she." ଯେତେବେଳେ ପଢିବା, ବଡ ଚମତ୍କାର ଭାବରେ ପଢିବା। ୟା ଭିତରକୁ ପଢିବାକୁ ତ ନିଶ୍ଚିତ ଭାବରେ ସେହିପରି ସେଇ ଚେତନା ଭିତରକୁ ନଗଲେ ତ ଆମେ ତ ପଢିପାରିବା ବୁଝିବା କଷ୍ଟ। କିନ୍ତୁ ଅନ୍ତତଃ ଆପଣ ସେ ଚେତନା ଭିତରକୁ କିଛିଟା ଆସି ସାରିଲେଣି। The whole world is wide world is only he and she, ଆଉ କିଛି ନାହିଁ। ପ୍ରକୃତିଙ୍କର ଯାବତୀୟ କର୍ମରେ ଥାଏ ପୁରୁଷଙ୍କର ସ୍ୱୀକୃତି ଏବଂ ନୀରବ ସମର୍ଥନ। ୱିଦାଉଟ୍ ସମର୍ଥନ ଆପଣ କରିପାରିବେ? ଇଭିନ୍ ଆପଣ ଯୋଉ ଘରେ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ଜଣ ବସିଛନ୍ତି, ସବୁ ପୁରୁଷ ସବୁ କରୁଛି, ସୃଷ୍ଟି କରୁଛି, ସବୁ ଯାକ କରୁଛି, ପଇସା ଆଣି ପାଉଛି, ସବୁ ଯାକ କରୁଛି, ପ୍ରକୃତି ସବୁ ଯାକ ଚଳଉଛି। କିନ୍ତୁ ସବୁ ଗୁଡାକ ପଛରେ ଯଦି ପୁରୁଷର ଯଦି ଅଭିଭକ୍ତି ବ୍ୟକ୍ତି ନଥାନ୍ତା, ନୀରବ ସମର୍ଥନ ନଥାନ୍ତା, ତାହେଲେ ପ୍ରକୃତି କିଛି ପୁରୁଷ କିଛି କରିପାରୁନି, ପ୍ରକୃତି କିଛି କରିପାରୁନଥାନ୍ତା। ତେଣୁ ଏଠି ସବୁ ଯାକ ସେଇ କରୁଛନ୍ତି। ପ୍ରକୃତି ଶକ୍ତିଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ରଜନୀରୁ ମୃତ୍ୟୁହୀନ ଆଲୋକ ଅଭିମୁଖେ। ଏଇ ଯୋଉ ପ୍ରକୃତି ଶକ୍ତିଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ପ୍ରକୃତି ଶକ୍ତିଙ୍କ ଦ୍ୱାରା ପୁରୁଷ ପରିଚାଳିତ ହଉଛନ୍ତି, ସବୁ ଯାକ ସେ ବୁଝୁଛନ୍ତି, ପରିଚାଳିତ କରୁଛନ୍ତି। ଇଏ ସବୁ ଯାକ ତାଙ୍କ ବିନା ଯେମିତି ଜଣାଯାଉଛି ସେ କିଛି ନାହିଁ, ଯେମିତି ଶୋଇ ପଡ଼ିଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ, ସେ ସବୁ ଜାଣନ୍ତି, ସବୁ ବୁଝିଛନ୍ତି, ସବୁ ଗୁଡାକର ପଶ୍ଚାତରେ ରହିଛନ୍ତି, ଆମରି ଭିତରେ ରହିଛନ୍ତି, ବିହାଇଣ୍ଡ ଦ ଭେଲ୍, ଏବଂ ସବୁ ଯାକ ତର୍ଜମା କରୁଛନ୍ତି ଏବଂ ସବୁ ଯାକର ଦାୟିତ୍ୱ ମଧ୍ୟ ବହନ କରୁଛନ୍ତି। ଏବଂ ପ୍ରକୃତି ବର୍ତ୍ତମାନ ସେ କଣ କରୁଛନ୍ତି ନା ତାଙ୍କର ଦାୟିତ୍ୱ ନେଇଛନ୍ତି। ପ୍ରକୃତିର ଶକ୍ତି ଦ୍ୱାରା ସେ ପରିଚାଳିତ ହୁଅନ୍ତି। କୋଉଠୁ ନା ରଜନୀରୁ, ରାତ୍ରିରୁ, ଅନ୍ଧକାରରୁ ମୃତ୍ୟୁହୀନ ଆଲୋକ ଆଡୁ ଅଭିମୁଖେ। ତାରି ଭିତରେ ସେ ଯାଉଛନ୍ତି, ପରିଚାଳିତ ହଉଛନ୍ତି। ତ କିଏ କରିକି ନେଇଯାଉଛି? ପ୍ରକୃତି। ପ୍ରକୃତି ହଉଛି କିଏ ସେ ନା ତାଙ୍କର ଶକ୍ତି। ତେଣୁ ତାକୁ ଏଇଠି ବର୍ତ୍ତମାନ ଆପଣ ଆମେ କନକ୍ଲୁଡ କରିପାରିବା ନାହିଁ, ଆଲୋଚନା କରିବାକୁ ଯିବା। ଏ ତ ମାତ୍ର ଇଣ୍ଟ୍ରୋଡକ୍ସନ, ପାର୍ଟ 3ର ଇଣ୍ଟ୍ରୋଡକ୍ସନ ଥିଲା, ଗୁହ୍ୟ ଆଧ୍ୟାତ୍ମିକ ଶକ୍ତିର ଇଣ୍ଟ୍ରୋଡକ୍ସନ ଥିଲା। କାଲି ଆମେ ଇଣ୍ଟ୍ରୋଡକ୍ସନକୁ ଭୁବନେଶ୍ୱର ଯାଇ ସାରିଲା ପରେ ଆଲୋଚନା କରି ସାରିବା ଏବଂ ତାପରେ ଆମେ ଧୀରେ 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 ପ୍ରବେଶ କରିବା, ବିଷୟ ଭିତରକୁ ପ୍ରବେଶ କରିବା। ଅନ୍ତତଃ ଆଜିର ଯୋଉ ପୁରୁଷ ପ୍ରକୃତି ଆମେ ଦେଖୁଛନ୍ତି, ଏଠି ଯେ ସବୁ ଯାକ ଆମକୁ ଜଣାଯାଉଛି, କେମିତି କେମିତି ଲାଗୁଛି। ପୁରୁଷ ପ୍ରକୃତି ଦେଖନ୍ତୁ, ଘରେ ମଧ୍ୟ ଲୀଳା ଦେଖନ୍ତୁ, ବ୍ରହ୍ମ ମାୟା ଦେଖନ୍ତୁ, ଈଶ୍ୱର ଶକ୍ତି ଦେଖନ୍ତୁ, ଯେମିତି ସବୁ ଆପଣଙ୍କୁ ଯାକୁ ଲାଗୁଛି ସେଇଭଳି ସେଇ ପ୍ରିନ୍ସିପଲରେ ଚାଲିଛି। ତଥାପି ମଧ୍ୟ ତା ଭିତରେ ଜୀବନର ସତ୍ୟ, ଅନେକ ସତ୍ୟ ଅଛି। ସେଇ ସତ୍ୟକୁ ଅନ୍ତତଃ ଖୋଜି ପାଇବା ପାଇଁ ଆମେ ପ୍ରଚେଷ୍ଟା କରିବା। ଚେଷ୍ଟା କରିବା। ସମୟ ହେଇଗଲାଣି, ବସ୍ ଆସିଯିବ। ତେଣୁ ଆଜିର ଆଲୋଚନାକୁ ମୁଁ ଏଇଠି ବିରାମ ଦଉଛି। ଆସନ୍ତାକାଲି ଆମେ ଦେଖିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।